ଗତ ଜୁଲାଇ ମାସରେ ଝାରସୁଗୁଡ଼ାର ଓଏମ୍ପି ଛକଠାରୁ ଷ୍ଟାଡିୟମ ଛକ ପର୍ଯ୍ୟନ୍ତ ଏକ ରାସ୍ତାର ନିର୍ମାଣ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 7 କୋଟି ଟଙ୍କା ଥିଲା। 2 କିଲୋମିଟର ପାଇଁ 7 କୋଟି ଟଙ୍କା ବ୍ୟୟ କରାଯାଇଥିବା ବେଳେ ବର୍ତ୍ତମାନ ରାସ୍ତାରେ ନାହିଁ ପିଚୁ, ଯୁଆଡ଼େ ଦେଖିଲେ ଖାଲି ଧୂଳି ହିଁ ଧୂଳି ଦେଖିବାକୁ ମିଳୁଛି।
ଆପଣମାନେ ଦେଖୁଛନ୍ତି ଝାରସୁଗୁଡ଼ାର ଓଏମ୍ପିରୁ ମାଲିମୁଣ୍ଡା ଷ୍ଟାଡିୟମ ଦେଇ ନୂତନ ବସ୍ଷ୍ଟାଣ୍ଡକୁ ଲମ୍ବିଥିବା ରାସ୍ତାର ଦୃଶ୍ୟ। 4 ମାସ ତଳୁ ଏହି ରାସ୍ତାରେ ଭାରୀ ଯାନ ଚଳାଚଳ ଆରମ୍ଭ ହୋଇଛି। ଏବେ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ରାସ୍ତାରେ ଗଲେ ଧୂଳି ନାକେଦମ କରୁଛି। ରାସ୍ତାରେ ପିଚୁ ଟିକିଏ ଦେଖିବାକୁ ମିଳୁନାହିଁ। ଯୁଆଡ଼େ ଦେଖିଲେ କେବଳ ଧୂଳି ହିଁ ଧୂଳି।
ଏତେ ଧୂଳି ଧୂଆଁ ଉଡ଼ୁଛେ ଯେ ପରିବେଶ ଦୂଷିତ କରି ଲୋକମାନେ ପୁରା ରୋଗ ବେମାରରେ ପଡ଼ିଯିବାର ସମ୍ଭାବନା ଅଛି ଏବଂ ଏଇ ହଜାର ହଜାର ଗାଡ଼ି କଣ୍ଟ୍ରୋଲ କେହି କରିନି ପାରବାର୍। ଜିଲ୍ଲା ପ୍ରଶାସନ, RTO, police ସମସ୍ତଙ୍କୁ ଆମେ ଲେଖିକରି ଦେଇଛୁ।
ଗାଁ ଲୋକମାନେ ରୋଡ଼ ଇପାଲେ ସେପାଲେ ଡେଗି ନି ପାରବାର୍, ପାଏନ୍ ନେଇକି ବି ଯାଇ ନି ପାରବାର୍ କି ଆମେ କେନ୍ସି ଲୋକ ମାନେ କାମ ବୁତା ଯେନ୍ ଯାଉଛନ୍ ସେମାନେ ବି କାହିଁ ବାହାରି ନି ପାରବାର୍। ପୁରା ଆଖିରେ ପୁରା ଧୂଲି ଢୁକି ଯାଉଛେ। ସାଇକେଲରେ ମୋଟର ସାଇକେଲରେ ଗଲେ ବି ମାନେ ଯାଇ ନି ପାରବାର୍, ବୁଝିଲେ, ବହୁତ ଅସୁବିଧା ହେଉଛି।
ମିଳିମିଶି ଖାଇଗଲେ 7 କୋଟି, ନାକେ ଦମ କରୁଛି ନିମ୍ନମାନର ନିର୍ମାଣ। ଗତ ଜୁଲାଇ ମାସରେ ଝାରସୁଗୁଡ଼ା ନୂତନ ବସ୍ଷ୍ଟାଣ୍ଡ ଉଦ୍ଘାଟନ ହୋଇଥିଲା। ସହରର ଓଏମ୍ପିରୁ ବସ୍ଷ୍ଟାଣ୍ଡକୁ ଯିବା ପାଇଁ ନୂଆ ରାସ୍ତା ତିଆରି କରାଯାଇଥିଲା। 2 କିଲୋମିଟର ରାସ୍ତାରେ 7 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ରାସ୍ତାକୁ ଦେଖି ସ୍ଥାନୀୟ ଲୋକ ପ୍ରଶ୍ନ କରିଛନ୍ତି, ଟଙ୍କା ରାସ୍ତାରେ ଖର୍ଚ୍ଚ ହୋଇଛି ନା ଚଳୁ ହୋଇଯାଇଛି? ରାସ୍ତାରେ ଉଡୁଥିବା ଧୂଳି ଯୋଗୁଁ ଯାତ୍ରୀ ନାକେଦମ ହେଉଥିବା ବେଳେ ନିକଟସ୍ଥ ଗାଁରେ ରହି ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି ପୂର୍ତ୍ତ ବିଭାଗର ଅଧିକାରୀ।
କିଛି ପିଚୁ ପୁଚା କିଛି ଏନ୍ତା ରୋଡ଼ ରାସ୍ତା ଥି ଗାଡ଼ି ମଟର ଦୁନିଆ ଭର ଚଲୁଛେ ଆଉ ଡୁଢ଼ା ନଲିଆ ହେଇଯାଉଛେ। ଆଉ କେନ୍ସି ଜିଲ୍ଲା ପ୍ରଶାସନ ବି କିଛି କରବାର୍ ନି। ଆଉ 3 ମାସ ହେଲା, 3 ମାସ ପରେ ହେଇଯିବା ବୋଲିକରି କହିଲେ, ଆଉ ସେଟା କିଛି କରବାର୍ ନି।
7 କୋଟିର 2 କିଲୋମିଟର ରାସ୍ତା ମାତ୍ର 3 ମାସରେ ନଷ୍ଟ ହୋଇଯିବା ପରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।
କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏ ଉକ୍ତିଟି ସିଧାସଳଖ ଭାବରେ ପ୍ରମାଣିତ ହୋଇଯାଇଛି ଏ ରାସ୍ତା ନିର୍ମାଣ କାର୍ଯ୍ୟକୁ ଦେଖିକି। ତେବେ ଏ ନେଇ ଆମେ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତେବେ କ୍ୟାମେରା ସମ୍ମୁଖରେ ପୂର୍ତ୍ତ ବିଭାଗର ଅଧିକାରୀମାନେ ସିଧାସଳଖ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଏ ନେଇ ଆମେ ଜିଲ୍ଲା ପ୍ରଶାସନର ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ତେବେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏ ରାସ୍ତା ଏମିତି ହେବା ପଛର କାରଣ କ'ଣ ଏବଂ ଏ ପଛର ଦାୟୀ କିଏ, ତାକୁ ନେଇ ଝାରସୁଗୁଡ଼ାବାସୀ ପ୍ରଶ୍ନ କରୁଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।